ଇଆଡ଼େ ନିଜେ ଗୋଟେ ଖାଉଛି, ଇଆଡ଼େ ତାକୁ ଗୋଟେ ଦଉଛି, କଣ କହିବ? ହଁ, ଖାଇଦେ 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 ଖାଇଦେ।
କ୍ୟାମେରାମ୍ୟାନ।
ଆଉ ରବେ, ଖାଇସାରୁ, ନେ ନେ।
ଖାଉ ଟିକେ, ମାଲ ହବ, ମାଲ ହବ।
ମା ନେଲେ ପୁରା କୁକୁର ମାନଙ୍କୁ ଭୋକିକି ରାଜ କରିବ ତାଙ୍କ ଭିତରେ। ଶୀତ ଦିନେ ଏଇ ଯୋଉ ଚଷମାଟା ଯୋଉ ଧୂଆଁ ହେଇଯାଉଛି, ଯେମିତି ଲାଗୁଛି ଜୀବନଟା ଧୂଆଁ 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 ଲାଗେ ଧୂଆଁ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to new video. So without wasting time, let's get start. ତ ବାକି ଆଜି ଆମେ ସକାଳୁ ସକାଳୁ ରାଇଡ଼ରେ ବାହାରିଛୁ। ତ ମୁଁ ଏକଲା ନାହିଁ, ଆମ ସହିତ ଗୋଟେ ଖାସ୍ ଲୋକ ଅଛନ୍ତି, ଯିଏକି ଆମ ସହିତ ରାଇଡ଼ରେ ଯାଆନ୍ତି। ସେ କହିଲେ ଆଜି ଆମେ ତମ ସହିତ ଯିବୁ। ଏଇଠି ଅଛନ୍ତି ସାର୍ ଆମର। ସାର୍ଙ୍କର ନୂଆ ସାଇକେଲ ଏଇଠି ଥୁଆ ହେଇଛି ଆଉ ଆମ ସାଇକେଲଟା ସେଇଠି ଥୁଆ ହେଇଛି। ସାର୍, ଏଇଟା କେବେ ଆଣିଲେ?
ଏଇ 15 ଦିନ ହବ ଆଉ।
Firefox Road Runner Pro D, pro ପିଲା ନା, ପ୍ରୋ ଡି ଚଲେଇବେ।
ଜାଣିନି ମୁଁ, ତୋର ବି କାହିଁ?
ମୋର ସେ ଦେଖିଛନ୍ତି। ତ ଆଜି ଆମେ ସକାଳୁ ସକାଳୁ ରାଇଡ୍ କରିବାକୁ ଯାଇଛୁ। ମୋତେ ପଚାରିଲା କେତେ ଟଙ୍କା ଆଣିଛୁ, ମୁଁ କହିଲି 30 ଟଙ୍କା ଆଣିଛି। ମୋତେ କ'ଣ କହିଲେ, ଆଉ ଥରେ ଟିକେ କହ, ଟିକେ କହ।
ଆରେ କଣ ଗୁପଚୁପ ବି ଖାଇପାରିବୁ, ଆଉ କଣ କରିବୁ?
କହିଲି ସକାଳ 7ଟାରେ ଗୁପଚୁପ ଖାଇବା। ମୁଁ କହିଲି ତା ଭାଇ ଗୁପଚୁପ ଖାଇବା। ଏଇ ଭିଡ଼ିଓ ଯୋଉ କଥାଟା କହିଲା, ମୁଁ ଶୁଣିକି ଅଧଘଣ୍ଟା ହେଲେ ହସୁଛି।
ଆଉ 30 ଟଙ୍କାରେ କଣ ମୋମୋ ଖାଇବୁ ନା କଣ?
ସକାଳୁ
ଜଣେ ଖାଇବ, ଜଣେ ଦେଖିବ, ଆଉ କଣ ହବ?
ସକାଳୁ ସକାଳୁ ବି କ'ଣ ମୋମୋ କାହିଁ ଖାଇବେ ସକାଳ 7ଟାରେ?
ତୁ ତ କହନି, ତୁ ଉଠୁଛୁ ଶଳା, ମୁଁ ଉଠେଇଲା ବେଳେ ଉଠୁନୁ।
ରାତି 4ଟାରେ ଶୋଇଲେ ଉଠୁ ତ। ହଁ, ଅବିକା ଯିବା ଆମେ, ଯେତେ ବାଟ ଯାଇପାରିବା ଯିବା। ଚଷମା ଗୁଡ଼ା ପୁରା ଧୂଆଁ ଧୂଆଁ ହେଇଯାଉଛି।
ପୁରା ଧୂଆଁ ଧୂଆଁ।
ଏ ଜୀବନଟା ଧୂଆଁ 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 ଲାଗେ ରେ। ଅବିକା ଯିବା, ଚାଲ।
ଆଉ ଜାଣିପାରୁନୁ, ଏ ୟୁଟ୍ୟୁବ ଷ୍ଟାର୍ଟ କରିବି, ସବୁ ଆସିବ, ନହେଲେ ଫୁଟେଇବି।
ଉଠେଇବୁ, ମାର୍କେଟରେ ହଲେଇବ। ତ ଆଜି ଆମେ ରାଇଡରେ ଆଇଛେ ରବେ। ତ ଝୁକେଗା ନାହିଁ, ମାଲଟା ଏତେ ସହଜରେ ନଇବ ନାହିଁ, ଜାଣିଛୁ ଟି?
ଫୁଟେଇଲୁ।
ଏ ବାବା, ହାତରେ ଉଠଉନୁ, ଗୋଡ଼ରେ ଉଠଉଛି ଓଡ଼ିଆ ଶଳା।
ମୁଁ ବି ଝୁକିବିନି।
ହଁ, ଏ ନଇଲା ନଇଲା ନଇଲା। ତାଙ୍କର ପୁରା ମାନେ ସବୁ କିଛି ଲଗେଇ ଦେଇଛନ୍ତି, ଲମ୍ବା ଲମ୍ବା ଟୁର୍ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ।
ହେଲାନି, ଗଲାନି।
କଣ ବି ଏଇଟା ଆଉ ସାଇକେଲ ଯୋଗେ
ଏଇଟା ଚେଲସିକୁ କିଣିଦେଇଛି ମୁଁ।
କାହାକୁ ରବେ, ଏମିତି କହନି, କୋଉ ଝିଅ ନା ଚେଲସି ହେଇଥିବ ଭାଇ, କମେଣ୍ଟ କରିଦବ ପୁରା।
ଚେଲସିକୁ। ନାଇଁ ନାଇଁ ନାଇଁ, ତୁ ହେଇଗଲେ କିଛି ନାହିଁ ତ।
ବିଜୁ ପଟ୍ଟନାୟକ ନା। ତ ଅବିକା ଆମେ ଆସିଥିଲେ ବିଜୁ ଭାଇଙ୍କ ପାଖକୁ, ମାନେ ବିଜୁ ଭାଇ ତ ନାହାନ୍ତି, ତାଙ୍କ ପୁଅଙ୍କ ପାଖକୁ। ମିଟିଂ ଥିଲା ଆଜି, ଆମ ପର୍ସନାଲ ମିଟିଂ ଥିଲା, ସେ ନଥିଲେ। କହିଲେ ଶୋଇ ପଡ଼ିଥିବେ।
ଶୋଇଯାଇଥିବେ ଆଉ କଣ କରିବୁ?
ଆମ ଭଳିଆ ଥୋଡ଼ି ନା ଏତେ ସିନସିୟର ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତି।
ତୁ ଶଳା ଉଠିବୁ 15 ମିନିଟ୍ ପରେ, ମୁଁ କଲ୍ କଲା ପରେ।
ଏ ହୋ, କି ଫଟୋ ବେ, ଦେଖ ବେ, ଦେଖ। ତା ହାତ ଫାତ ଖୋଲିକି ମେଲେଇ ମାଲେଇ ଠିଆ ହେଇଛନ୍ତି।
ତ ଭାଇମାନେ, ଆମେ ଆସିଯାଇଛୁ ଏଇଠି, କଣ ଏ ଜାଗା ନା କଣ?
ଗଡ଼ଚଣ୍ଡୀ ମନ୍ଦିର।
ଆସିଯାଇଛୁ ଟିକେ ଲେମନ ଟି ପିଇବୁ ଆମେ, ମନ ହଉଥିଲା ଟିକେ ମନ ଖନ ଖନ।
ହୁଁ, ଚାଲ।
ଚାଲ ଯିବା। ତ ଆମେ ଆସିଯାଇଛୁ ଏଇଠି ଚାହା ପାର୍ଟି, ଟି ପାର୍ଟି ଆମର। ଚିୟର୍ସ ଚିୟର୍ସ।
ସବୁଥିରେ ମୋର ଚିୟର୍ସ, ସବୁଥିରେ ଚିୟର୍ସ, ଅଭ୍ୟାସ ହେଇଯାଇଛି ନା।
କାଇଁ ଆଉ ଆମେ ଏଇଠୁ ଗୋଟେ ଚାହା ନେଲୁ, ଗୋଟେ କଷ ଚାହା ଦଉଛି, ଆସିକି ଆମ ନାଁ କହିଦେବେ, 5 ଟଙ୍କା ଜିନିଷ 10 ଟଙ୍କାରେ ବିକିବ।
ବାଳ କେହି ଚିହ୍ନିନାହାନ୍ତି।
ତ ଆମକୁ ଏଇଠି ଚାହା ଏତେ କଷ୍ଟ ଲାଗିଲା କି ଆମେ ଆଉ ଥରେ ଯିବୁ, ଆଣିବୁ, ଆପଣଙ୍କୁ ଦେଖେଇବୁ, ପିଇକି ଦେଖେଇବୁ।
ଥରେ ପିଇ ସାରିଲେଣି, ଆଉ ଥରେ ପିଇବ କହୁଛି।
ଖାଇବାରେ ନୋ କମ୍ପ୍ରମାଇଜ, ଖାଇବୁ ଖାଲି ଗିଳୁଥିବୁ, ଖାଲି ଗିଳୁଥିବୁ, ଖାଲି ଗିଳୁଥିବୁ।
ଆଚ୍ଛା, ଏଇଟା ଚାହା, ଏଇଟା ପିଇବା କଥା, ପିଇବା କଥା। ଚାଲ। ତ ଆଉ ଥରେ ଆମ ଚାଟା ଆସିଯାଇଛି, 2ଟା କପ୍ ସକାଳୁ ସକାଳୁ। ଏ ଟୋକା କହୁଥିଲା ପିଇବନି, 2 କପ୍ ପିଇ ସାରିଲାଣି।
ଚାଏ ସର୍ଟସ୍।
କେମିତି ଲାଗୁଛି?
ତ ମାଲ
ପୁରା ମାଲ ମାଲ ଟୋକା ସହିତ ଆସିବୁ, ମାଲ ଲାଗିବନି ଆଉ କ'ଣ ଲାଗିବ?
ମାଲ ଆସିଷ୍ଟାଣ୍ଟ।
ସତରେ କହ, କେମିତି ଲାଗୁଛି? ଲୋକ ଆସିବେ ନା, ପୁରା ମନ ନେଇଯାଉଛି ତମର।
ପୁରା ମନ ଖନ ଖନ।
ଆଚ୍ଛା, ଆଉ କହିବ। ତ ଭାଇମାନେ, ଅବିକା ଆମେ ଲେମନ ଟି ପିଇ ସାରିକି ଅବିକା ଆସିଛି ଏଇଠି ଗୋଟେ ବିସ୍କୁଟଟା, ବିସ୍କୁଟ ଗୋଟେ ପାର୍ଲେଜି ବିସ୍କୁଟ ଏଇଟା ଗୋଟେ କିଣିଥିଲ ଗୋଟେ କୁକୁର।
ଆମେ ଦେବାକୁ ଆସିଛୁ। କଣ ଦେବାକୁ ଆସିଛୁ ଜାଣିଛୁ? ଏ ହେଲାନି, ଏଇଟା ଭଲ ହେଲାନି।
ହଁ, ହେଇଛି ହେଇଛି ହେଇଛି। ଆଉ କ'ଣ ବି ଟେକ୍ ନବୁ ନା କ'ଣ ବ୍ଲଗରେ ସେଇଠି?
ଖୋଲୁଛି, ଖୋଲୁଛି।
ହଁ, ଖୋଲ। ଡରା ଶଳା। ଡାକ ତାକୁ, ଡାକ କୁକୁରକୁ ଡାକ।
ଆବେ ଏଇ ଶଳା, ତୁ ଗୋଟେ ବଡ଼ କୁକୁର। ଡାକୁନି ତାକୁ। ଡାକିବାର ଟେକ୍ନିକ୍ ଅଛି ନା ଆଉ। ପକା ଗୋଟେ, ପକେଇବୁ ନା କଣ ଖୋଇଦବୁ? ଆବେ, ଏମିତି କଣ ଦଉଛୁ ବେ? ଭଲସେ ଦବୁ। ଆବେ, ନଉନି, ପଳଉଛି।
ଫୋର୍ସଫୁଲି ଖାଉଛି।
ଭଲସେ ଖା। ଏମିତି ଖାଇବୁ ଆଉ ଟିକେ କହିବୁ ସବସ୍କ୍ରାଇବର କରିବା ଏବେ, ଆଉ ଥରେ ଆମେ ଆସିବୁ। ଡରୁଛି ବେ କୁକୁରଟା। ତାକୁ ଡାକିଲେ କାମ। ସେଠି ଗୋଟେ ମେନ୍ ଟୋକାଟା ବଇଛି, ପୁରା ରାଜା ଭଳିଆ ବଇଛି।
ରାମ ଦେଇକି।
ମାଲ ଟୋକାଟା। ଏ ଡାକେ ବେ, ଦେଇକି ଆସିବୁ କଣ ବେ? ଖାଉ ନାହିଁ। ଏ ଖା ବେ, ଆମର 50 ପଇସା ଖଣ୍ଡେ ହେଇଥିବ ଗୋଟେ ବିସ୍କୁଟ।
ଖାଉନୁ।
ଖା ଭାରି।
ନାଇଁ ନାଇଁ।
ମନ ଲାଗୁନି, ତୁ ଦେଇଦେ, ମୁଁ ଦଉଛି। ତୁ ଏ ଯା ବେ।
ଖାଇଦେ, ଖାଇଦେ।
କୁକୁର ପାଇଁ ତ ଆମର ବିସ୍କୁଟ ଆସିଥିଲା, ଗୋଟେ କୁକୁର ଖାଇଲା, ଆଉ ଗୋଟେ କୁକୁର ଗୋଟେ ପିସ୍ ଦିଆହେଲା, ସେ ମୁହଁ ବୁଲେଇ ଦେଲା। ଇଏ ଆମର ଚାରିଟା କି ପାଞ୍ଚଟା ଖାଇଛି। ତ ଆଜି ଆକ୍ଚୁଆଲି ମେନ୍ ଥିଲା ଯେ ମୋର ଗୋଟେ ରିଲ୍ସ ବନେଇବାର ଥିଲା ଇନଷ୍ଟା ପାଇଁକି, ଡ୍ରିଫ୍ଟ। ତ ବି ଆମେ ସି ସୋର ଯାଉଛୁ, ସେଇଠି ବାଲି ଥିବ ନା।
କରିବୁ।
ଡାଇରେକ୍ଟ ସି ସୋରରେ ଦେଖା ହବ। ଦଉଛୁ, ମୁଁ କେମିତି ଦେଲି ଦେଖିଲୁ, ଆସ୍ତେ କିନା। ତୁ କଣ ଫୋପାଡୁଛୁ?
ଆସ୍ତେ କିନା ପୁରା ପୁରେଇ ଦେଲୁ।
ହଁ, ଥୋଇଦେଲି, ନଟ୍ କି ପୁରେଇ ନିଜେ ଖାଉଛି, ନିଜେ ଖାଉଛି।
କାଇଁ ନକଆଉଟ କରୁଛୁ?
ସେଠି ଗୋଟେ, ଏଠି ଗୋଟେ। ହଁ, ତୁ ତାକୁ ଶିଖଉନୁ ବେ କେମିତି ଖାଆନ୍ତି। ତାର ତ ହାତ ଅଛି ଆଉ। ଇଆଡ଼େ ନିଜେ ଗୋଟେ ଖାଉଛି, ଇଆଡ଼େ ତାକୁ ଗୋଟେ ଦଉଛି, କଣ କହିବ? ହଁ, ଖାଇଦେ, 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 ଖାଇଦେ। ଆମେ ଭଲସେ ନେ, ଏମିତି କଣ ପକଉଛୁ? ଆଉ ରହ ବେ, ଖାଇସାରୁ, ନେ ନେ।
ଖାଉ ଟିକେ, ମାଲ ହବ। ମାଲ ହବ।
ମାଲ ହେଲେ ପୁରା କୁକୁର ମାନଙ୍କୁ ଭୋକିକି ରାଜ କରିବ ତାଙ୍କ ଭିତରେ। ଅବିକା ଆମେ ଫରାନର ଫେଭରେଟ୍ ଜାଗାକୁ ପଳେଇ ଆସିଛୁ, ଯୋଉଠି ଫରାନ ସଦାବେଳେ ରାତିରେ ଆସେ ବୁଲିବାକୁ। ଏଇଠି ବୁଲିବାକୁ, ଆବେ ବୁଲିବାକୁ, ବୁଲିବାକୁ। ସତ କଥା କହିଦେବି?
ବୁଲିବାକୁ।
ସତ କଥା କହିଦେବି?
ନାଇଁ ନାଇଁ, ଥାଉ।
ତ ଅବିକା ଆମ ରିଲ୍ସ ସୁଟ୍ ହବ, full speed hand brake.
Full speed speed.
Full speed hand brake drift.
ଦୁ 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 ପୁରା ସାଇକେଲ।
ଏଠି ବାଲି ଅଛି ନା, ପୁରା ଘୋ ଗା ସ୍ଲିପ୍ ହବ। ଏଇ ଗଛଟା କେମିତି ମସ୍ତ ଦେଖାଯାଉଛି। ତ ଅବିକା ଆମେ ପୁରା ରେଡି ହେଇଯାଉଛି, ପୁରା ପ୍ରଫେସନାଲ ପ୍ରୋ ପ୍ଲେୟାର। ଟଲି ବାଲା ପୁରା ଟାଙ୍କିରେ ତେଲ ଫୁଲ୍ ପଡ଼ିଛି ଜଣା ପଡୁଛି। ତ ଆମ ରିଲ୍ସ କରିବା ଉଠା ଉଠି ହେଇଯାଇଛି, ଟିକେ କେଁ କାଁ ହେଇଯାଇଛି, ଆଉ ପରେ ଆସିକି ଆଉ ଏବେ ଯିବା, କ୍ଲାସ୍ ଫ୍ଲାସ୍ ଅଛି, ଘରକୁ ଯିବା। ଚାଲ ଚାଲ ଚାଲ। ମୋ ଫୋନ୍ କଭରଟା ତୋ ପାଖରେ ଅଛି? ଶଳା, ମୁଁ ଫୋନ୍ କଭରଟା କାଢ଼ିକି ରଖିଥିଲି ସୁଟ୍ କରିବା ନାଇଁ, ସେଇଠି ରଖିଦେଇ ଯାଇଛି, କ'ଣ କହିବ? ତ ଭାଇମାନେ, ଆଜିର ଭିଡ଼ିଓଟା ନୁହେଁ ଏଇଠି ସରିନି। ତ ଆମ ରାଇଡ଼ଟା ଏଇଠି ସରିଯାଇଛି। ତ ଆମେ ଏଇଠି ଫରାନ ଭାଇଙ୍କୁ ବିଦାୟ ଦେବାକୁ ଆଇଛେ।
ତୁ ଯାନି, ମତେ ଛାଡ଼ିକି ପ୍ଲିଜ ଯାନି।
ବାଳ ଭଳିଆ ହବନି। ତ ସେ ଯିବ ତା ଘରକୁ, ମୁଁ ଯିବି ମୋ ଘରକୁ। ସେ ଗଲାବେଳେ ବାଟରେ ତା ସହ କାହା ସହ ଦେଖା ଦେଖି କରିବାର ଅଛି। ତ ମୁଁ ତ ଘରକୁ ଯିବି, ଭଲ ପିଲା। ମତେ କହୁଥିଲା ସିସର ରହ।
କହିବି, ମୁଁ କହିବି।
ହଉ, ଆଜିର ଭିଡ଼ିଓ ଏତିକି ରହିବ। ବାଏ ବାଏ, ଗୁଡ୍ ନାଇଟ୍। ତ ଆମେ ଘରେ ଆସି ପହଞ୍ଚି ଯାଇଥିଲି, ସେତେବେଳେ ଭିଡ଼ିଓଟା ରେକର୍ଡ଼ କରିନଥିଲି। ଏବେ ଟାଇମ୍ ହେଇଛି 11:30, 11:30 ହେଇଛି। ଏବେ ଯିବା ଟିକେ ରଙ୍କ ଭାଇଙ୍କ ଦହିବରା ଖାଇକି ଆସିବା। ତ ମାନେ ଯେତେ ଏକ୍ସରସାଇଜ କଲେ କ'ଣ ହବ? ଆମେ ସକାଳେ ଗଲୁ, ଚା ଫା ପିଇଥିଲୁ, ଏବେ ଦହିବରା ଖାଇଦେବୁ, ସେ ପ୍ଲସ୍ ମାଇନସ୍ ସବୁ କ୍ୟାନସଲ୍, କିଛି ଲାଭ ନାହିଁ। କେବଳ ଭିଡ଼ିଓ ନେଇକି ଯିବା କଥା। ଆଉ ଯିବା ଅବିକା, ମାସ୍କଟା ପିନ୍ଧିକି ଖାଇଦେବା। ଆଉ ତ ଅବିକା ଖାଇ ପିଇକି ଘରକୁ ଆସିକି ଗଲୁ। ତ ଭାଇମାନେ, ଅବିକା ଆସି ଦହିବରା ଖାଇକି ବସିକି ଏଡ଼ିଟିଂଟା କରୁଥିଲି। ଅବିକା ଅଧା ମାନେ ଗୋଟେ ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ତ ଅବିକା ଗୋଟେ କୋରିୟର ବାଲାର ଫୋନ୍ଟା ଆସିଲା। ଗୋଟେ H&Mର ମଗେଇଥିଲି ଗୋଟେ ହୁଡ଼ିଟା, ଯିବା ତାଠୁ ନେଇକି ଆସିବା, ତଳକୁ ଯିବା ଆଜ୍ଞା। ତ ଆମର H&Mର ଏଇଠି ଆସିଯାଇଛି ହୁଡ଼ିଟା, ଆକୁ ଯିବା ଅବିକା ଅନବକ୍ସିଂ କରିବା। ଅନବକ୍ସିଂ, ନୂଆ ଜିନିଷର ଅନବକ୍ସିଂ କରିବା ଗୋଟେ ମଜା ଅଲଗା। ତ ଏଇଠି ଦେଖିପାରୁଥିବ କେତେ ସାରା ଠାକୁର ଅଛନ୍ତି ଏଇଠି। ତ ଭାଇମାନେ, ଅବିକା ଟାଇମ୍ ହେଇଯାଇଛି ପାଖାପାଖି 8:30। ତ ଅବିକା ଯାଇଥିଲି ଭାରି ଯେ ମାନେ ଡ୍ରେସ୍ କରିବା କିଣା ନାହିଁ, କାଲି ସରସ୍ୱତୀ ପୂଜା ଅଛି ଯେହେତୁ, ତ ଖାତା ପେନ୍ ବି କିଣା ହେଇଛି, ଦୁଇଟା ପେନ୍ ଆଉ ଗୋଟେ ପାଠ ନାହିଁ, ଗୋଟେ ଷାଠ ନାହିଁ, ଦୁଇଟା ଖାତା କିଣା ହେଇଯାଇଛି। ଏପଟ ସେପଟ କାମ ଗୋଟେ କଲେଜ ଘରିଆ ଲେଖା ଲେଖି ହେବ, ଆଉ ସବୁ ଏପଟ ସେପଟ ଯେଉଁ କାମ ଘରିଆ ଅଛି ତାର ବିଷୟରେ ଲେଖା ଲେଖି ହେବ। ଅବିକା ଯିବା ଡେକୋରେସନ୍ କରିବା। କାଲି ଯେହେତୁ ସରସ୍ୱତୀ ପୂଜା ଅଛି, ଯିବା ଡେକୋରେସନ୍ କରିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯିବା। ଆଉ ତ ଭାଇମାନେ, ଅବିକା ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରାଯାଇଛି। ଅବିକା ଯିବା ଡେକୋରେସନ୍ କରିବା। ଯେଉଁ ଆମର ପ୍ଲାଷ୍ଟିକ୍ ଫୁଲ, ସୋଲ, ମେଢ଼, ଲାଇଟ୍ ଫାଇଟ୍ ଲଗେଇ ଗୋଟେ ଛିନଛତ୍ର କଥା। ମୂର୍ତ୍ତି ବି ଆସିଯାଇଛି। ମୂର୍ତ୍ତି ଆମେ ଯାଇକି ଆଣିଥିଲୁ କାଠଗଡ଼ା ସାହି, ଯେଉଁଠି ଠାକୁର ତିଆରି ହୁଅନ୍ତି, ତ ସେଇଠୁ ଯାଇକି ଆଣିଥିଲୁ। ତ ପାଖାପାଖି କେତେ 2.5 ଫୁଟ 3 ଫୁଟ ମଝିଆମଝି ସେଇଭଳିଆ ଆସିଛନ୍ତି। ଆ ପର ବ୍ଲଗ୍ଟା ଗୋଟେ ଡେଡିକେଟେଡ୍ ସରସ୍ୱତୀ ପୂଜା ବ୍ଲଗ୍ଟା ଆସିବ, ଦେଖିବାକୁ ଜମା ବି ଭୁଲିବେନି। ଏବେ ଯିବା ଡେକୋରେସନ୍ କରିବାକୁ। ତ ଭାଇମାନେ, ଦେଖିପାରୁଥିବେ ଏଇ ପଛ ଜାଗାଟା ଅବି ଏମିତି ଅଛି, ଖାଲି ଡେକୋରେସନ୍ ହିସାବରେ ଦେଖିବ କେମିତି ପୁରା ଘୋଗା ଡେକୋରେସନ୍। ଏଇଠି ପୁରା ଫୁଲ ଦେଖିପାରୁଥିବ, ପୁରା ଭର୍ତ୍ତି କରି ରଖାହେଇଛି। ଏଠି ପାଖାପାଖି 500 କି 600 ପ୍ଲାଷ୍ଟିକ୍ ଫୁଲ ଅଛି। ତାକୁ ପୁରା ଡେକୋରେସନ୍ ପୁରା ଘୋଗା ଡିଜାଇନ୍ ହେବ। ମାନେ ଯେତିକି ମୁଁ ପାରିବି ସେତିକି କରିଦେବି। ଆଉ ତ ଭାଇମାନେ, ଫାଇନାଲି ଏବେ ଡେକୋରେସନ୍ ସରିଯାଇଛି। ଅଧଘଣ୍ଟା 45 ମିନିଟ୍ ପାଖାପାଖି ଲାଗିଲା। ସବୁ ନିଜେ କରିଛି ଭାଇ, କେହି କିଛି ଏ ଯେଉଁ ଭାଇ ଭଉଣୀ କେହି କିଛି ସାଥ ଦେଲେନି। ହଉ, ଦେଖାଉଛି ତମକୁ ଡେକୋରେସନ୍। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଏମିତି କିଛି ଥିଲା। ସକାଳେ ସାଇକ୍ଲିଂ କରିବା କରୁଲୁ, ରାତିରେ ଏମିତି ସେମିତି ହେଲା। That's it for today, guys. I will see you guys in the next video. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି, କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ହେଇଥିଲା। କାଲି ମାନେ ଆ ପର ବ୍ଲଗ୍ଟା ଗୋଟେ ସରସ୍ୱତୀ ପୂଜା, ଡେଡିକେଟେଡ୍ ସରସ୍ୱତୀ ପୂଜା ବ୍ଲଗ୍ଟା ଆସିବ। I will see you guys in the next video. Bye. ତ କିଛି ଏଇଭଳିଆ ଏମିତି ଉପରେ ଗୋଟେ ରନିଂ ଲାଇଟ୍ଟା ଲଗେଇ ଦେଇଛି। ତ ଆମ ସୁନା ମେଢ଼ଟା ପଛରେ ଏଇଠି ଲାଗିଛି। ତ ଏଇଠି ଆମର ଫୁଲରେ କିଛି ଏମିତି ଡେକୋରେସନ୍ କରିଦେଇଛି। ଏଇଠି ଠାକୁର ବସିଛନ୍ତି। ଆଉ ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ନୂଆ ଆସିଲେ ମନେକରି ସବସ୍କ୍ରାଇବ୍ କରି। ଏମିତିରେ ଛୋଟିଆ ବ୍ଲଗ୍ଟା ଥିଲା, ବେଶୀ କିଛି ନଥିଲା। That's it for today, guys. I will see you guys in the next video. Bye bye.